ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରୁଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ସାର୍, ମୁଁ ଏଠିକି ଯେତେବେଳେ ମୋତେ ଟେମ୍ପରେଚର୍ ଆସିଲା, ଘରେ 4-5 ଦିନ ଟ୍ରିଟମେଣ୍ଟ ହେଲି। ତା ଦେହରେ ଟେମ୍ପରେଚର୍ କମିଗଲା। ତାପରେ ମୋତେ ଟିକେ କେମିତି ୱିକ୍ ଫିଲ୍ କରିଲି ଟିକେ। ତାପରେ ଆପଣଙ୍କର ପଜିଟିଭ୍ ବି ଆସିଥିଲା, କୋଭିଡ଼ ପଜିଟିଭ୍ ଆସିଥିଲା। ତେଣୁ ମୁଁ ଏଠି କିମ୍ସରେ ଆଡ଼ମିସନ୍ ନେଇଥିଲି, ଆପଣଙ୍କର ଯେଉଁଠି ଅଛି Covid bed, COVID-19 bed। ସେଠି 12 ଡେଜ୍ ରହିଲି। ଆଫ୍ଟର that ସେଠୁ ଏ ରୋଜ୍ ଟାୱାରକୁ ଟ୍ରାନ୍ସଫର୍ କଲେ। 24 ଆୱାର୍ସ ସେମାନେ ଅବଜର୍ଭରେ ରଖିଲେ ଆଇସିୟୁରେ। ଆଇସିୟୁରେ ଦେଖିଲେ ଠିକ୍ ଅଛି, ସୋ that ସେମାନେ ଗୋଟେ କ୍ୟାବିନ୍ ନେଲେ। ଆଉ କ୍ୟାବିନ୍ରେ ଡେଲି ଟ୍ରିଟମେଣ୍ଟ ମଧ୍ୟ ଡକ୍ଟରଙ୍କ ସୁପର ଆଉ ଷ୍ଟାଫ୍ ନର୍ସମାନେ, ଏଣ୍ଟାୟାର ଷ୍ଟାଫ୍ ଦେ ମାନେ ଦେ ଏମିତି କୋଅପରେସନ୍ ଦେଲେ, ଯାହାକି ମୁଁ ଅନ୍ୟ କେଉଁଠି ବୋଧେ ପାଇନି। ବହୁତ ସୁନ୍ଦର ଭାବେ ଇଏ କରିଛି। ବର୍ତ୍ତମାନ I feel comfort. ଏହାପରେ ପୋଷ୍ଟ କୋଭିଡ଼ ପରେ ଯଦି କିଛି ଘରେ ପ୍ରୋବ୍ଲେମ୍ ହେଲା, ଡକ୍ଟର କହିଛନ୍ତି ତାଙ୍କ ସହିତ କନସଲ୍ଟ କରିବେ। ସେ ଅନଲାଇନ୍ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ମେଡ଼ିସିନ ଫେଡ଼ିସିନ ପ୍ରେସକ୍ରାଇବ୍ କରିବେ। ଡେଡିକେଟେଡ଼ ସର୍ଭିସ୍ ଆଜ୍ଞା, ତା ଦେହରେ କୌଣସି ପ୍ରକାର ଆବିଳତା ନାହିଁ। ସୁଓମୋଟୋ ସେମାନେ ଆସି ମୋତେ ମୋର ଖାଇବା ପିଇବା, ଖାଉଛି ନା ନାହିଁ, ପ୍ରପର୍ ଡାଏଟ୍ ନେଉଛି ନା ନାହିଁ, କ'ଣ ଖାଇଲି କ'ଣ ନାହିଁ, ସବୁ ବିଷୟ ବୁଝୁଛନ୍ତି। ରାତି 11:30 12ଟା ପର୍ଯ୍ୟନ୍ତ ସେମାନେ ମଧ୍ୟ ତଳୁ ଉପରକୁ ଯାଇକରି ସେବା କରିଛନ୍ତି। Really I am grateful.